ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୃଥିବୀର 70% କେବଳ ଜଳ ଦ୍ୱାରା ଆଚ୍ଛାଦିତ। ଏହା ସମୁଦ୍ରଠାରୁ ବରଫ, ପଥର ଏବଂ ନଦୀ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ କରେ। ଏବଂ ବୋଧେ ଆପଣ ମଧ୍ୟ ଜାଣିଥିବେ ଯେ ଦୁନିଆରେ ସମୁଦାୟ ପାଞ୍ଚଟି ମହାସାଗର ଅଛି, ଯାହା ତତ୍ହୀନ, ଅର୍ଥାତ୍ ସେମାନଙ୍କର କୌଣସି ସୀମା ନାହିଁ। ମହାସାଗରର ଆରମ୍ଭ ଏବଂ ଶେଷ ଖୋଜିବା ଏକ କଷ୍ଟକର କାର୍ଯ୍ୟ। କିଏ ଜାଣେ କେତେ ଗଭୀରତା ସେମାନଙ୍କ ଗଭୀରତାରେ ଲୁଚି ରହିଛି। ଆମେ ଆପଣଙ୍କୁ ଏହି ମହାସାଗର ସମ୍ବନ୍ଧୀୟ ଏକ ରହସ୍ୟ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତବରେ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଆଲାସ୍କାର ଗଲ୍ଫରେ ମିଳିତ ହୁଏ, କିନ୍ତୁ ଆମେ କହିପାରିବା ଯେ ଏହି ଦୁଇ ମହାସାଗର ଏକାଠି ମିଳୁନାହିଁ। ଏହାର କାରଣ ହେଉଛି ସେମାନଙ୍କର ଜଳ ପରସ୍ପର ସହିତ କେବେ ବି ମିଶ୍ରିତ ହୁଏ ନାହିଁ। ଭାରତ ମହାସାଗର ଜଳ ଅଲଗା ଏବଂ ପ୍ରଶାନ୍ତ ମହାସାଗରର ଜଳ ମଧ୍ୟ ଅଲଗା। ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ ଯେ ଉଭୟ ମହାସାଗରରେ ଜଳ ଅଲଗା ଅଟେ। ଗୋଟେ ନୀଳ ଏବଂ ଅନ୍ୟଟି ହାଲୁକା ସବୁଜ ଦେଖାଯାଏ। କିଛି ଲୋକ ଏହି ରହସ୍ୟକୁ ଧାର୍ମିକ ବିଶ୍ୱାସ ସହିତ ଜଡ଼ିତ କରୁଥିବା ବେଳେ ଅନ୍ୟମାନେ ଏହାକୁ ଈଶ୍ୱରଙ୍କ ଚମତ୍କାର ବୋଲି ଭାବନ୍ତି। ଆସନ୍ତୁ ଜାଣିବା ସର୍ବଶେଷରେ ଏହି ଦୁଇ ମହାସାଗରର ଜଳ କାହିଁକି ପରସ୍ପରକୁ ଭେଟନ୍ତି ନାହିଁ। ବୈଜ୍ଞାନିକଙ୍କ ଅନୁଯାୟୀ ଦୁଇ ମହାସାଗରର ମିଳନ ହେବାର କାରଣ ହେଉଛି ଲୁଣ ଏବଂ ମଧୁର ଜଳର ଭିନ୍ନ ଘନତା, ତାପମାତ୍ରା ଏବଂ ଲୁଣିଆତା। ବିଶ୍ୱାସ କରାଯାଏ ଯେ ଯେଉଁଠାରେ ଦୁଇ ମହାସାଗର ମିଳିତ ହୁଏ, ସେଠାରେ ଫୋମର କାନ୍ଥର ସୃଷ୍ଟି ହୁଏ। ବର୍ତ୍ତମାନ ବିଭିନ୍ନ ଘନତା ହେତୁ ଉଭୟ ପରସ୍ପରକୁ ଭେଟନ୍ତି, କିନ୍ତୁ ସେମାନଙ୍କର ଜଳ ମିଶ୍ରିତ ହୁଏ ନାହିଁ। ଦୁଇ ମହାସାଗରର ସାକ୍ଷାତ ନ ହେବା ପାଇଁ ଆଉ ଏକ କାରଣ ଦିଆଯାଇଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ କିରଣ ବିଭିନ୍ନ ଘନତ୍ୱର ଜଳ ଉପରେ ପଡ଼େ, ଏହାର ରଙ୍ଗ ବଦଳିଯାଏ। ଏଥିରୁ ଜଣାପଡ଼େ ଯେ ଉଭୟ ମହାସାଗର ମିଳିତ ହୁଏ, କିନ୍ତୁ ସେମାନଙ୍କର ଜଳ ପରସ୍ପର ସହିତ ମିଶ୍ରିତ ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ଏହି ବିଷୟରେ ଆପଣଙ୍କର ମତ କ'ଣ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।